ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କେ। ଆଉ ଆଜକା ହଉଛେ ମଙ୍ଗଳବାର। ମୁଇଁ କାଲକା ଭିଡ଼ିଓ ସେୟାର ନି କରି, ମୁଇଁ ଆପଣମାନକେ କହିଛେ ମୋର୍ ଟିକେ ଟାଇମ୍ ନି ହେବାର୍, ସେଥିଲାଗି ମୁଇଁ ଭିଡ଼ିଓ କରି ନି ପାରବାର୍। ଆଉ ଆଜକା ଆମେ ଗୋଟେ ଜାଗା ଯାଉଛୁଁ, ସେଟା ବି ଗଲେ ଆପଣମାନକେ ଦେଖାବି ସେନେ ମୁଇଁ। ଆଉ ଏଇଟା 8:30 ହେଇଗଲାନ, ନିହା ବାହାରୁନ, ବାହାରମୁ ଏଖେନ୍। ଏଇଟା ପୁରା ମୁଇଁ ରେଡ଼ି ହେଇଯାଇଛେ ଆଉ ଏଇଟା ବସିଛେ। ଆଉ ମୁଇଁ ସେନ୍କେ ଗଲା ପରେ ଆପଣମାନକେ ଦେଖଉଛେ, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ଆଉ ଇଟା ବାହାରି ଗଲୁ ଆମେ, କେନେକେ ଯାଉଛୁଁ ଯେ ସେଟା ମୁଇଁ କହୁଛେଁ ଆପଣମାନକେ, ଆଉ କିଏ କିଏ ଯାଉଛୁଁ ସେଟା ବି ବତଉଛେଁ। ଆଉ ଇଟା ଆମେ ଯାଉଛୁ କର୍ଲାଘାଟି ମନ୍ଦିର। ଆପଣମାନେ ତ ଜାନିଛନ୍, ଦଶହରା ମାସେ ଆଉ ଚୈତ ମାସେ ଦେବୀମାନଙ୍କର ପୂଜା ହେସି। ଯିଏ ଯେନ୍ଟା ମାନସିକ କରିଥିସି ସେଟା ଦେସି। ବେଶୀ କରି ତ ଜାଣିଥିବେ ଆପଣମାନେ ବୁକା ଦିଆ ହେସି କହିକିନା, କିନ୍ତୁ ଆମେ ବୁକା ଦେବାର୍ ଲାଗି ନି ଯିବାର୍, ନଡ଼ିଆ ଦେବାର୍ ଲାଗି ଯାଉଛୁଁ। କାଁଜେ ମୋର୍ ଶ୍ୱଶୁର କିନି ମାନସିକ କରିଥିଲେ ନଡ଼ିଆ ଚଢ଼ାବାର୍ ଲାଗି, ବେଲେ ସେଟା ଚଢ଼ାବାର୍ ଲାଗି ଇଟା ଯାଉଛୁଁ। ଆଉ ବାବୁ ସ୍କୁଲ ଯାଇଛେ, ଆଉ ଇଟା ଆଜ୍ଞା, ମୁଇଁ ଆଉ ମୋର୍ ଶାଶ୍ ଶ୍ୱଶୁର ଆଉ ମୋର୍ ମାଉସୀ ଶାଶ୍ ଜଣେ ଯାଉଛନ୍ ବାଲଜୁରୀରୁ। ଆଉ ଇଟା ଦେଖୁନ୍, ବାହାରି ଗଲୁ ଆମେ। ଆଉ ସେ ଆମର୍ ଆର ଗାଡ଼ିର ଭଡ଼ା ଅଛେ, ସେଟା ବରୁଣ ଯିବେ ବେଲେ ଆମେ ଇ ଆର ଗାଡ଼ି ଥି ଯାଉଛୁଁ କହୁନ୍। ଆଉ ଆପଣମାନକେ ତ ମୁଇଁ କର୍ଲାଘାଟି ମନ୍ଦିର ଦେଖେଇଛେ ଆଗରୁ ବି, ମୋର୍ ଆଗର ଭିଡ଼ିଓରେ ଦେଖିଛନ୍ ଆପଣମାନେ। ଆଉ ଯିଏ ନି ଦେଖି ସେମାନେ ମୋର୍ ଭିଡ଼ିଓ ଦେଖିପାରବେ। ଆଉ ଇନେ ବି ମୁଇଁ ଯେନ୍ଟା ହେବା, କେତେ ଭିଡ଼ ଥିବା, କାଣା ଥିବା, ଯେନ୍ଟା ହେବା ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଦେଖୁନ୍, ଇଟା ବାହାରି ଗଲୁନ ଆଜ୍ଞା ଆଉ ମୁଇଁ, ଆଉ ମୋର୍ ମା ନି ଯାଇ, କାହିଁ ସେ ଆମର ଅଂଶୁ ବି ଆସୁଛେ ଆଜକା, ରନ୍ଧା ବଢ଼ା ବି ଅଛେ ବେଲେ ସେଥିଲାଗି ମାକେ ନି ନେଇ କହୁଁ। ଆଉ ଆମେ ଚାରି ଜଣ ଗଲୁ, ଚାରି ଜଣ କାଇଁ, ପାଞ୍ଚ ଜଣ ହେଇଗଲୁ, ଗଲୁ। ଆଉ ବାଲଜୁରୀନୁ ସେ ମୁନୁ ମାକେ ନେମୁ ଆଉ ଯିମୁ। ଆଉ ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍। ଆଉ କିଏ କିଏ ଯଦି ନି ଦେଖି କର୍ଲାଘାଟି ମନ୍ଦିର ବେଲେ ଥରେ ସିଓର ଯାଇକିନା ଦେଖିବେ। ଆଉ ନିଜର ମାନସିକ ବି ଯଦି ଯେନ୍ଟା ଅଛେ କରବେ, ସେଟା କିନି ଯେନ୍ଟା ମାନସିକ କଲେ ବି ସେଟା ପୁରା ହେସି, ସତ୍ ହେସି କହୁଁ। ସେଥିଲାଗି ବୋଲିକିନା କାଁଜେ ମୁଇଁ ତ ମୋର୍ ନିଜର୍ ଦେହର କଥା କହୁଛେଁ। ଆମର୍ ବାବୁ 3 ବର୍ଷ, ବାହାଘର 3 ବର୍ଷ ପରେ ହେଇଛେ। ମୁଇଁ କର୍ଲାଘାଟିରେ ମାନସିକ କରିଥିଲି ଆଉ ଆମର୍ ସୁନ୍ଦରଗଡ଼ ସମଲେଇ ମନ୍ଦିରରେ କରିଥିଲି। ସେଟା ବି ଆମେ ବୁକା ଦେବାର୍ ଲାଗି, ଆଉ ବୁକା ଦେଲୁ ଆମେ ଇ ଆମର୍ କର୍ଲାଘାଟି ମନ୍ଦିରରେ ଯେ ଆମେ ବଲି ନି ଦେଇ ଛାଡ଼ିଦେଲୁ କହୁନ୍। ସେନେ ପୂଜା କରିକିନା ବୁକା ଯେନ୍ ଛଡ଼ା ହେସି ସେଟା ଛଡ଼ା ହେଇଥିଲା। ମୁଇଁ ଆମର୍ ସେ ଗଲା ଭିଡ଼ିଓ ଥି ମୁଇଁ ଆପଣମାନକେ କହିଛେଁ। ଆଉ ଏଇଟା ଦେଖୁନ୍, ବାଲଜୁରୀ ଥିଲା, ହେନେ ଅଟକଲୁ, ମୁନୁ ମା ଚଢ଼ଲେ ଆଉ ଇନୁ ଗଲୁ। ତାପରେ ଦେଖୁନ୍, ମାନେ କେତେ ସୁନ୍ଦର ପୁରା ଇ ଦଶହରା ମାସେ ମାନେ ପରିବେଶଟା କେତେ ସୁନ୍ଦର, ମାନେ ଗ୍ରୀନ୍ ଗ୍ରୀନ୍ ପୁରା ବହୁତ ବଢ଼ିଆ ଲାଗ୍ସି କହୁନ୍। ଆଉ ଇଟା ଆମେ ଚାଲଲୁ ସେନେକେ। ଦେଖୁନ୍, ରୋଡ଼ ସାଇଡ଼୍ ସାଇଡ଼୍ରେ କେତେ ସୁନ୍ଦର ପୁରା ସିନେରୀ ଟାଇପ୍ର ହେଇଛେ, ପୁରା ବହୁତ ବଢ଼ିଆ ଲାଗୁଛେ। ଆଉ ଦେଖୁନ୍, ଏଖେନକେ ତ ଧାନ ହେଇଯାଇଥିସି ନ କହୁନ୍, କିନ୍ତୁ ଧାନ ନିହା ହୁଏ, ପୁରା ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛେ, ଯେନ୍ତାକି ବର୍ଷା ମାସେ ସେ ଫଲା ରୂପା ଯେନ୍ କରିଥିସନ୍ ହେନ୍ତା ବାଗିର୍ ଦିଶୁଛେ। ଏଖେନକେ ତ ଧାନ ହେଇଯାଇଥିସି ନ, ପ୍ରାୟ ଅଧା ତ କଟାକୁଟି ବି କରିଥିସନ୍, କିନ୍ତୁ ଏଥର ଦେଖୁନ୍ ଧାନ ନିହା ଫୁଟେ ଆଉ ଫୁଲ୍ ନିହା ଫୁଟେ ଧାନର କହୁନ୍। ଆଉ ପୁରା ଦେଖୁନ୍, ସିନେରୀଟା ବହୁତ ବଢ଼ିଆ ଲାଗୁଛେ। ସେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି କହିଲି ଆଉ ଭିଡ଼ିଓ ଟିକେ କରିଦେଇଛେଁ। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ ସେନେକେ। ଦେଖୁନ୍, କେତନି କେତେ ଗାଡ଼ି ଲାଗିଛେ, ବହୁତ ଲୋକ ଆସିଛନ୍ ବୁକା ଦେବାର୍ ଲାଗି। ଆଉ କେତନି କେତେ ବୁକା ଥିଲା। ଆଉ ମୁଇଁ ଭିତରର ଭିଡ଼ିଓ ଭଲସେ କରି ନି ପାରଲି, କାଁଜେ ଭିତରେ କିନି ବହୁତ ଖେଚାଖେଚ ଲୋକ ଥିଲେ। ମୁଇଁ ଜଷ୍ଟ ଟିକେ ଢୁକଲି ଆଉ ବାହାରିକିନା ପଲେଇ ଆସିଲି। ଆଉ ମୁଇଁ ବାହାରେ ବସିଥିଲି। ଆଜ୍ଞା, ବାପା, ମା କରି ସେଗୁଡ଼ା ପୂଜା ପାଠ କଲେ ସେନେ ଆଉ ବାହାରିଲେ। ଆଉ ଦେଖୁନ୍, କେତନି କେତେ ଖେଚାଖେଚ ଲୋକ ପୁରା ଭରିଛନ୍ ଭିତରେ। ଆଉ ଆଗେ ଏନ୍ତା ନି ଥାଇ କହୁଁ, ଖାଲି ଜଷ୍ଟ ମନ୍ଦିର ଗୋଟେ ଥିଲା। ଏଛେନ୍ ତ କେତନି କେତେ ବନଲାନ। ସବୁ ଜାଗାନେ ସବୁ ଜିନିଷ୍ର ମାନେ ଇଏଟା ବଢ଼ୁଛେ କହୁଁ। ତ ଏଖେନ୍ ଦୁକାନ ବଜାର ଦେଖୁନ୍ କେତନି କେତେ। ଆମେ ସବୁ ଘିନିକିନା ନେଇଯାଇଥିଲୁ ସୁନ୍ଦରଗଡ଼ରୁ, ହେନେ ଖାଲି ସେ ମୁନୁମା ଘିନଲେ ଆଉ ଆମେ କିଛି ନି ଘିନି। ଆଉ ଇଟା ଦେଖୁନ୍, ଇନେ ତାଙ୍କେ ଡାଲା ଗୁଟେ ମାଗଲୁ ଆଉ ଡାଲା ଇଟା ସଜାସୁଜି କଲୁ। ଆଉ ଦୀପଟା ହେତ୍କି ଦୂର ତ ବନେଇକିନା ନେଇ ନି ହୁଏ ବୋଲେ ହେନେ ବନାଲୁ। ଆଉ ଇଟା ଦେଖୁନ୍, ଜଷ୍ଟ ସେ ବାହାରେ ଯେନ୍ ଗୁଡ଼ା ଅଛନ୍, ମାଙ୍କର ବାହାନ ତ ଜାଣିଛନ୍ ଆପଣମାନେ ଗୁଡ଼ା, ଆଉ ସେଇଟା ନୁହେଁ। ଆଉ ମୁଇଁ ଭିତରେ ଜଷ୍ଟ ଟିକେ ବାଗିର୍ ଭିଡ଼ିଓ କରିଛେଁ ବୋଧେ ଲାଗୁଛେ। ଆଉ ଦେଖୁନ୍, ଇଟା ମୁଇଁ କିନି ବାହାରେ ବସିଛେଁ। ଭିତରକେ ଢୁକଲି, ମତେ ପୁରା ଅଣନିଶ୍ୱାସୀ ଲାଗିଗଲା ବୋଲେ ମୁଇଁ ବାହାରିକିନା ପଲେଇ ଆସିଲି। ଆଉ ଭିତରର ବି ଭିଡ଼ିଓ ଟିକେ ଅଛେ, ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ଦେଖୁନ୍, ଇଟା ଭିତରେ ପୂଜା କରୁଛନ୍, ଦେହେରୀ ଦେହେରାନ୍ ସବୁ ଇଟା ପୂଜା କରୁଛନ୍। ଆଉ ତାରପରେ ଇଟା ଆଜ୍ଞା ଆଉ ବାହାରିକିନା ଆସିଲେ ପୂଜା ପୂଜି ସାରିକିରି। ଆଉ ଆଜ୍ଞା ଏଟା ଖୋଜୁଛନ୍ ମତେ, କାହିଁ ଗଲେ କହିକିରି, କିନ୍ତୁ ମୁଇଁ ତାଙ୍କର୍ ସାମ୍ନାନେ ବସିକିନା ଭିଡ଼ିଓ ବନଉଛେଁ, କିନ୍ତୁ ତାଙ୍କର୍ ସୋର୍ ମାନେ ହୋସ୍ ନି ନା ଯେ ମୋର୍ ସାମ୍ନାନେ ବଇଛନ୍ କହିକିରି ସେ ମତେ ଖୋଜୁଛନ୍। ଆଉ ଏନ୍ତା ଦଶହରା ମାସେ ମଙ୍ଗଳବାର ଦିନେ ଆପଣମାନେ କେନ୍ କେନ୍ ଦେବୀ ମନ୍ଦିର ଯାଇଥିଲେ ଯେ ସିଓର ବତାବେ। ତାରପରେ ଦେଖୁନ୍, ଇଟା ଆମେ ବସିଛୁଁ, ଯେ ଯେ ଯାଇଥିଲୁ କହୁଁ ଚାରି ଜଣ ଲାଇନ୍ କେ ଲାଇନ୍ ଇଟା ବସିଛୁଁ। ଆଉ ଏଇଟା ଆଜ୍ଞା ଠିଆ ହେଇଛନ୍, ତାଙ୍କଟା କଲି ବେଲେ କହୁଛନ୍ କଲା ଦେଖାଯାଉଛେ କହିଲେ। ଆଉ କିନି ହେନେ କିଛି ମିଲବା କିନି ଖାଇବାର୍ ଲାଗି କହିଲୁ, କିନ୍ତୁ ଚାଟ୍, ଗୁପଚୁପ୍, ଦହିବରା ସବୁ ଥିଲା। ବାକି ଆମେ ସୁନ୍ଦରଗଡ଼ରୁ ବରା ସିଙ୍ଗଡ଼ା ଘିନିକିରି ନେଇଯାଇଥିଲୁ। ହେନୁ ଜଷ୍ଟ ଟିକେ ଆଗକେ ପଲେଇ ଗଲୁ। ଆଉ ଏଇଟା ଆମେ ବରା ସିଙ୍ଗଡ଼ା ବାହାର କରିକିନା ଦେଖୁନ୍, ସିଆଡ଼େ ଗାଡ଼ି ଦେଖାଯାଉଛେ, ହେଟା ମନ୍ଦିର। ଆଉ ଇନେ ଆମେ ଯେନ୍ଟା ନାସ୍ତା ଆଣିଥିଲୁ ଟିକେ ଖାଇ ଖୁଆ ପକାଲୁ। ତାରପରେ ଇନୁ ବାହାରଲୁ, ଆମେ ବାଲିଜୁରୀ ପହଞ୍ଚି ଗଲୁ। ଏଇଟା ଦେଖୁନ୍, ସେ ମୁନୁମାକେ ଛାଡ଼ବାର୍ ଲାଗି। ଆଉ ବାଲିଜୁରୀର ଭିଡ଼ିଓ ବି ଆପଣମାନକେ ମୁଇଁ ଆଗରୁ ଦେଇଛେଁ। ଆଉ ଏଇଟା ଦାଦା ବୁଢ଼ୀ ମାକେ ଟିକେ ଦେଖିକିରି ଯିମୁ, କାଁଜେ ସେମାନଙ୍କର ଦେହ ଭଲ୍ ନି ନା, ଜାନୁଛନ୍ ତ ବୁଢ଼ା ବୁଢ଼ୀ ହେଲେ ଦେହ ପାନ୍ କେନ୍ତା ହେସି ଯେ। ଆଉ ଏଇଟା ତ ମାଇଆ, ଆପଣମାନେ ଦେଖିଥିବେ ଆଗରୁ। ଆଉ ଇନେ ବୁଢ଼ୀ ମା ଦାଦା ବଇଛନ୍। ଦାଦା ଟିକେ କଣ୍ଡିସନ୍ ଖରାପ ଅଛେ କହୁନ୍, ସେ ଟିକେ ଏତେ ଆଉ କଥାବାର୍ତ୍ତା ଲାଗି ନି ପାରବାର୍। ବୁଢ଼ୀ ମା ଠିକ୍ ଅଛନ୍, କିନ୍ତୁ ବୁଢ଼ୀ ମାକେ ଜର୍ ହଉଛେ ବୋଲେ ଏଟା ଟିକେ ଆଇଛୁ ବୋଲେ ଢୁକି ପକାସୁଁ କହିଲୁ। ଆଉ ଏଇଟା ଢୁକିକିନା ଦେଖି ଦୁଖାକିନା ଯିମୁ କହୁନ୍। ଏଇଟା କିନି ମୋର୍ ଶାଶୁ ମାର ମାମୁଁ ଘରେ, ଏଇଟା ଯେନ୍ ବସିଛନ୍ ମାମୁଁ ମାଇଆ ନିଜର୍। ଆଉ ଇଟା ବସିଛୁଁ ଆଉ କଥାବାର୍ତ୍ତା ହଉଛୁଁ ଟିକେ ଭଲ ମନ୍ଦ ଦୁଃଖ ସୁଖ। ତାରପରେ ସୁନ୍ଦରଗଡ଼ ବାହାରିଯିମୁ।
ଆଉ ଆପଣମାନଙ୍କର ସାଙ୍ଗେ ଆଜ କଥା ଲାଗ୍ବା ଲାଗି ଟିକେ ବସିଗଲି କହୁନ୍। ସନ୍ଧ୍ୟାବେଲେ ରୁଟି ତରକାରୀ ହେଇସାରିଲାନ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲ୍ ଅଛେଁ, ବାକି କହି ନି ପାରେ ପୁରା ଭଲ୍ ଅଛେ କହିକିନା। ମୋର୍ ତ ଜାନୁଛନ୍ କେତେବେଲେ କାଣା ହେସି। ଆଉ ଆପଣମାନେ ମାର୍କେଟିଂ କଲେ ନ କିନି ଦଶହରା ମାସର ଲାଗି, କମେଣ୍ଟ କରିକିନା ଜଣାବେ। ଆଉ ଆମର ତ ଏ ବର୍ଷ ମାର୍କେଟିଂ ନି ହେଇ କହୁନ୍। ଦେଖୁନ୍, ବାବୁ ଲାଗି କିଛି ଯଦି ହେବା ହେଲେ ଇଏ ଘିନାଘୁନି କର୍ମୁ, ଆଉ ନିଲେ ମାର୍କେଟିଂ ନି କରି। ମାର୍କେଟିଂ କରିଥିଲେ ତ ଆପଣମାନଙ୍କର ସାଙ୍ଗେ ସିଓର ମୁଇଁ ସେୟାର କରିଥିତି। ଆଉ ଦଶହରା ମାସଟା ତ ସମସ୍ତଙ୍କ ଲାଗି ବହୁତ ବଡ଼, ଆମର ପଶ୍ଚିମ ଓଡ଼ିଶା ଲାଗି ବହୁତ ବଡ଼ ତିହାର କହୁନ୍। ଆଉ ଦଶହରା ମାସେ ସବୁ ଝିଅ ବୋହୂ ଝିଅମାନେ ନିଜର ମା ଘରକେ ଯିସନ୍, ଆଉ ଅଲଗାନର ବୋହୂମାନେ ନିଜର ମା ଘରକେ ଆଏସନ୍। ଏଇଟା ନୁହେଁ, ଦଶହରା ମାସଟା ଚାଲିଛେ କହୁନ୍ ତ, ଆମର ଲାଗିଛେ। କିନ୍ତୁ ଆମର୍ କିସ୍ମତ ଏତ୍କି ଖରାପ ଯେ ଆମେ ସେ ମା ଘର ବି ଭୁଲିଗଲୁ କହୁନ୍। ଆଉ କିଏ ଥିଲେ ତ ଆମେ ଯିମୁ ଯେ, ମୋର୍ ମା ତ ମୋର୍ନେ ଅଛେ, ସେଟା ତ ଆପଣମାନେ ଜାନିଛନ୍। ବାପା କି ଦାଦା ଦୁଇ ଜଣଙ୍କର ଭିତରୁ ଜଣେ ଯିଏ ବି ଥିଲେ ଆମେ ଜିତୁଁ। ସେ ଜିନିଷଟା ବହୁତ ଏଖେନ୍ ଖରାପ ଲାଗୁଛେ। ମାନେ ଇ ଦଶହରା ମାସର ମାହୋଲ ଆସିଲେ କିନି ବହୁତ ମନେ ପଡ଼୍ସି ସେ ଲାଇନ୍ର କଥା, କାଏଁ ଯେ ଛୁଆ ଦିନୁ ମୁଇଁ ଲାଇନ୍ରେ କଟେଇଛେଁ। ଆଉ ଦଶହରା ମାସେ ଦେଖୁନ୍, ସୋଚ ବେଲେ ଯଦି ମା ଘରକେ ଗଲେ ଖାଲି ଯାଇକିନା ରହିକିନା ବୁଲି ଚାଲିକିନା ଆସିବେ, କିନ୍ତୁ ଦଶହରା ମାସେ କିନି ସାଙ୍ଗ ସାଥୀ ସବୁ ଝି ବେଟି ଜମସନ୍ କିନି ବୋଲେ ବହୁତ ବଢ଼ିଆ ଲାଗ୍ସି। ଭାଇ ଯେମିତିଆ ଉପାସ କରବେ, ନଦୀକେ ଗାଧି ଯିବେ, ତାପରେ ପୂଜା କରିକା ଯିବେ, ଡଲା ବସେଇକା ଯେ କହେସନ୍ ଯେ ପୂଜା କରିକି ଯିବେ ବୋଲେ ବହୁତ ବହୁତ ମଜା ଲାଗ୍ସି। ସେ ସବୁ ଦିନ ଆମର୍ ଲାଗି ଆଉ ନି ନ କହୁଁ। ବାପା ତ ଗଲେ ଗଲେ ଫ୍ରେଣ୍ଡସ୍, ଯଦି ଦାଦା ଥିତା ବେଲେ ବି ସେ ଜିନିଷଟା କେନ୍ ଆମେ ମାନେ ମେହସୁସ ନି କରତୁ କହୁଁ। ବହୁତ ଖରାପ ଲାଗୁଛେ, କିନ୍ତୁ କାଁ କର୍ମା, ଆମର୍ କିସ୍ମତରେ ତ ସେଟା ଅଛେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଭଗବାନ କିନି ଯାହାକେ ଦୁଃଖ ଦେସନ୍ କିନି ତାକେ ବହୁତ ଦୁଃଖ ଦେସନ୍, ଆଉ ଯାହାକେ ସୁଖ ଦେସନ୍ ତାକେ ବହୁତ ସୁଖ ଦେସନ୍। କିନ୍ତୁ କେନି ଜିନିଷ ଦେ ଆଜ୍ଞା ଆମର୍ କମି ନି କରି, କିନ୍ତୁ କାଁ କରବେ, ମା ବାପା ଘରଟା ଯେନ୍ ଇଏ ହେସି କିନି, ସେ ଜିନିଷଟା ଶାଶୁ ଶ୍ୱଶୁର ଘରେ ନି ମିଲେ। ସେଟା ତ ସମସ୍ତେ ଜାଣିଥିବେ ଆପଣମାନେ। ଆଉ ଏଖେନ୍ ଦେଖୁନ୍, ମୋର୍ ସାଙ୍ଗମାନେ ବି ସମସ୍ତେ ଆସବେ। କିଏ ବରଗଡ଼ରେ ଅଛେ, କିଏ ଜୟପୁରରେ ଅଛେ, କିଏ ଅଲଗା ଅଲଗା କେନେ ଅଛନ୍, ସମସ୍ତେ ଆସବେ, ବହୁତ ମଜା ମଜଲିସ୍ କରବେ କହୁଁ। ସେ ଜିନିଷଟା ଆମେ ଆଉ ସେ ଦିନ ଆଉ ନି ମିଲେ ଆମକେ କହୁଁ। ବହୁତ ଭାବଲେ କିନି ବହୁତ କଷ୍ଟ ଲାଗ୍ସି, ମନକେ ବହୁତ ବାଧସି କହୁଁ। କିନ୍ତୁ କାଁ କର୍ମା, ଭଗବାନ ତ ଆମକେ ଦୁଃଖଟା ଦେଇ ଦେଇଛନ୍। ସେଗୁଡ଼ା ସେତ୍କି ଦିନ ଲାଗି ଆସିଥିଲେ ବୋଧେ ବେଲେ ସେଥିର୍ଲାଗି ସେଗୁଡ଼ା ହେତ୍କି ଦିନରେ ହିଁ ଗଲେ। ସେଟା ଭଗବାନକେ ଦୋଷ ଦେଲେ ବି ନି ହୁଏ। କିନ୍ତୁ କାଁ କର୍ମା, ଆମର୍ କିସ୍ମତଟା ଖରାପ ଏ ଆମର୍ ତିନି ବହେନର। ମୋର୍ ମା ସେ ସବୁ ଜିନିଷଟା ଆମକେ କେବେ ମାନେ ସେ ଜିନିଷ୍ର କମି ନି ରଖି କହୁଁ। ସବୁ ଜିନିଷ୍ ଥି ମୋର୍ ମା ଏଖେନ୍ ତକ୍ ବି ଆମର୍ ସାଙ୍ଗେ ଠିଆ ହଉଛେ, ସବୁ ଜାଗା ଥି ସେ ଆମର୍ ପଛେ ଅଛେ। କିନ୍ତୁ ବାପା ଭାଇ ଥିଲେ କିନି ଯେତ୍କି ସପୋର୍ଟ ମିଲତା, ସେ ଜିନିଷଟା ନି ମିଲି ପାରବାର୍। ମା ବହୁତ ସପୋର୍ଟ କରୁଛେ, ଆଉ ମୋର୍ ସାଙ୍ଗେ ବି ଅଛେ। କିନ୍ତୁ ଏଖେନ୍ ଆପଣମାନେ ବୁଝି ପାରୁଥିବେ, ମୋତେ ବହୁତ ଇଏ ଲାଗିଗଲା। ସରି ଫ୍ରେଣ୍ଡସ୍, ମାନେ ଇ ଦିନଟା ହେଲେ କିନି ମାନେ ଦଶହରା ମାସର ମାହୋଲ ଗୋଟେ କିନି ପୁରା ଅଲଗା ଥିସି, ସେଟା ଆପଣମାନେ ଜାଣୁଥିବେ। ଆଉ କାଣା କହିବି, ରହୁତ ଫ୍ରେଣ୍ଡ, ଟିକେ ପରେ କଥା ହେବି। ମୁଇଁ ଟିକେ ଇମୋସନାଲ୍ ହେଇଗଲି ଫ୍ରେଣ୍ଡ, ସେଥିଲାଗି ସରି। ଆଉ ହଁ, ଆଉ କେନ୍ତା କେନ୍ତା ମାର୍କେଟିଂ କଲେ, କାଁ କଲେ, ସେ ସବୁ ଜିନିଷ ବତାବେ ମୋତେ କମେଣ୍ଟରେ। ଆଉ କାଣା କହିବି, ଆଉ କିଛି କହି ନି ପାରେ। ଆଶା କରୁଛେ ଆପଣମାନକେ ମୋର୍ ଭିଡ଼ିଓ ଭଲ ଲାଗ୍ବା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନୂଆ ଯେନ୍ମାନେ ଯୋଡ଼ିଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଏତ୍କିରେ ରହିଲି, ଆଉ କଥା ଲାଗି ନି ପାରେ। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ।